ରେଡିଓ ଚକୋଲେଟ୍ର 18ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସମ୍ବାଦ କାର୍ଯ୍ୟାଳୟରେ କେକ୍ କାଟି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ରେଡିଓ ଚକୋଲେଟ୍ କର୍ମକର୍ତ୍ତା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। 18 ବର୍ଷରେ ସମସ୍ତେ ସାବାଳକ ହୁଅନ୍ତି, ଦାୟିତ୍ୱବାନ ହୁଅନ୍ତି। ତେଣୁ 18 ବର୍ଷର ପଦାର୍ପଣରେ ରେଡିଓ ଚକୋଲେଟ୍ ଅଧିକ ଦାୟିତ୍ୱବାନ ହୋଇଛି ବୋଲି କହିଛନ୍ତି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ରେଡିଓ ଚକୋଲେଟ୍ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରିଛି, ସେଥିପାଇଁ ଶ୍ରୋତାମାନଙ୍କ ପାଖରେ ଏକ ନମ୍ବର ହୋଇପାରିଛି। ଆଗକୁ ମଧ୍ୟ ଅନେକ କିଛି ନୂଆ କରିବାର ଯୋଜନା ଥିବା କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ବିଶେଷ କରି ଯୁବପିଢ଼ିଙ୍କୁ ନେଇ ଅନେକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି।
18 ବର୍ଷ ପୂରିଲେ ସମସ୍ତେ ସାବାଳକ ହୁଅନ୍ତି, ଆତ୍ମନିର୍ଭର ହୁଅନ୍ତି, ଅଧିକ ଉତ୍ତରଦାୟୀ ହୁଅନ୍ତି। ମୋର ବିଶ୍ୱାସ, ରେଡ଼ିଓ ଚକୋଲେଟ୍ ଗତ 18 ବର୍ଷ ଧରି ଶ୍ରୋତା ବନ୍ଧୁମାନଙ୍କୁ ଯେଭଳି ଯୋଡ଼ି ପାରିଛି, ସେମାନଙ୍କର ମନର କଥା ଶୁଣାଇବା ପାଇଁ ଚେଷ୍ଟା କରିଛି, ଆଜି 18 ବର୍ଷ ପୂର୍ତ୍ତି ଅବସରରେ ସେ ସଂକଳ୍ପକୁ ଦୋହରାଇବେ, ଆହୁରି ନୂଆ ନୂଆ କଥା ଆଣି ଶ୍ରୋତା ବନ୍ଧୁମାନଙ୍କୁ ଉପହାର ଦେବେ। ଜନ୍ମଦିନରେ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ତାଙ୍କର ସବୁଠାରୁ ଶ୍ରେଷ୍ଠ ଉପହାର ପାଇଁ କୃତଜ୍ଞତା ଜଣାଉଛି। ତାଙ୍କର ସହଯୋଗ ଏବଂ ତାଙ୍କର ସମୟ ଦେବା ଫଳରେ ଆମେ ସବୁଠାରୁ ବଡ଼ FM channel ହେଇ ଓଡ଼ିଶାରେ ଓଡ଼ିଆ FM channel ହିସାବରେ ସ୍ଥାନ ପାଇଛୁ। ଏଭଳି ଏକ ଜନ୍ମଦିନର ଉପହାର ବଦଳରେ ଆମେ କେବଳ ଏତିକି କହି ବଦଳ ଉପହାର ଦେବୁ ଯେ ଯୁବବନ୍ଧୁମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଯୋଡ଼ିବୁ ଏବଂ ସାରା ଓଡ଼ିଶାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ ଏବଂ ରେଡ଼ିଓ ଚକୋଲେଟ୍ ଯିଏ ଥରେ ଶୁଣିବ, ସେ ବାରମ୍ବାର ଶୁଣିବା ପାଇଁ ଚେଷ୍ଟା କରିବ।
18 ବର୍ଷ ହେଲା ରେଡ଼ିଓ ଚକୋଲେଟ୍ର ଧୁମ୍ ମିଠା ଯେଉଁ ଥିଲା, ଏବେ ବି ପୁରା ଧୁମ୍ ମିଠା ଅଛି। ଆମର ଯେଉଁ ଶ୍ରୋତାମାନେ ଅଛନ୍ତି, ସେମାନେ ଆମକୁ ନମ୍ବର ୱାନ୍ କରିକି ରଖିଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି ଏଇ ଆଗକୁ ବି ଯିବ, ଯେଉଁ ସେଥିପାଇଁ ଓଡ଼ିଶା ଆପନା ନମ୍ବର ୱାନ୍ FM station ରହିବ ଆଉ ଶ୍ରୋତାମାନେ ଯେମିତି ଯାହା ଚାହୁଁଛନ୍ତି, ସେଇ ଆମେ କଣ୍ଟେଣ୍ଟ ଦେଉଛୁ, ଗୀତ ସାଙ୍ଗରେ ୟୁଥ୍ ଓରିଏଣ୍ଟେଡ୍ ଆଉ ପୁରା ଓଡ଼ିଆରେ। ସୋ ମୁଁ ଚାହୁଁଛି ଆମ ସାଙ୍ଗରେ ସବୁବେଳେ ସେ ରହିବେ ଆଉ ଆମେ ତାଙ୍କ ସାଙ୍ଗରେ ସବୁବେଳେ ରହିବୁ।
ଚ୍ୟାଲେଞ୍ଜେସ୍ ତ ବହୁତ ଥିଲା, ଚ୍ୟାଲେଞ୍ଜେସ୍ ଆସିବ ଯିବ, କିନ୍ତୁ ସବୁଠାରୁ ବେଶୀ ଆମେ କୃତଜ୍ଞ ଏତେ ସାରା ଭଲ ପାଇବା, ଆଶୀର୍ବାଦ, ସହଯୋଗ ଏବଂ ସବୁବେଳେ ଆମେ କିଛି ନୂଆ ନୂଆ କରିବାର ପ୍ରୟାସ କରିଥାଉ ଏବଂ ତାକୁ ଆମର ଶ୍ରୋତାମାନେ ବହୁତ ବହୁତ ଭଲ ପାଇବା ଅଜାଡ଼ି ଦେଇଥାନ୍ତି। ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। 18 ବର୍ଷ ଅବସରରେ ଆମେ ଅନେକ କିଛି ନୂଆ କରିବାକୁ ଯାଉଛୁ। ଯୁବପିଢ଼ିଙ୍କୁ ଯୋଡ଼ିବା ପାଇଁ ଅନେକ ନୂଆ କାର୍ଯ୍ୟକ୍ରମ ହେବ, ଇଭେଣ୍ଟସ୍ ହେବ। ସମସ୍ତଙ୍କୁ ନିବେଦନ କରିବି କି ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।